ପଖାଳ ଖାଇବାକୁ କାହାକୁ ବା ଭଲ ନ ଲାଗେ? ପିଲାଠୁ ବୁଢ଼ା ସମସ୍ତଙ୍କର ପ୍ରିୟ ହେଉଛି ପଖାଳ। ଖରା ହେଉ କିମ୍ବା ବର୍ଷା ହେଉ ବା ଶୀତ, ମନ ତ ସବୁବେଳେ ପଖାଳ ହିଁ ଖାଇବାକୁ ଖୋଜୁଥାଏ। ବାହାରେ ଯାଇକି 2 ଦିନ ରେଷ୍ଟୁରାଣ୍ଟରେ ଖାଇଲା ପରେ ନା ତୃତୀୟ ଦିନ ମନ ଯେମିତି ହେଲେ ପଖାଳ ଟିକେ ଖାଇବା ପାଇଁ ଖୋଜିବ। ତ ଆଜି ବି ମୋତେ ମନ ହେଇଥିଲା ପଖାଳ ଟିକେ ଖାଇବା ପାଇଁ। ତ ଦେଖିଲି ଘରେ ତ ବାସି ତୋରାଣି ନାହିଁ, ତ ଭାବିଲି ଦହି ଦେଖିଲି ଫ୍ରିଜରେ ଦହି ଥିଲା, ତ ଭାବିଲି ଛୁଙ୍କ ଦେଇକି ଗୋଟେ ଦହି ପଖାଳ କରିବି। ତ ବାରିପଟକୁ ଯାଇକି ଟିକେ ଭୃସଙ୍ଗ ପତ୍ର ଗଛରୁ ତୋଳିକି ଆଣିଲି। ଅଦା ଛେଚା, ଜିରା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଦେଇକି ଗୋଟେ ଦହି ଛୁଙ୍କ କଲି। ଆଉ କିଛି ଟମାଟୋ ପୋଡ଼ିକି ତାକୁ ମିକ୍ସଚର୍ ପାଗ ଟିକେ କଲି, ରସୁଣ, ପିଆଜ, କଞ୍ଚାଲଙ୍କା ଦେଇକି। ବାଇଗଣ କିଛି ପୋଡ଼ିକି ତାକୁ ଟିକେ ଛୁଙ୍କ ଦେଇକି ଭର୍ତ୍ତା କଲି। ଆଉ ଫୁଲକୋବି, ଆଳୁ, ବିନ୍ସ, ଗାଜର କିଛି ମିଠା ମଖା ଥିଲା, ତାକୁ ଗୋଟେ ଭଜା ବି କଲି। ତ ଏଇଠି ପଖାଳ ଖାଇବା ପାଇଁ ବସି ପଡ଼ିଲି। ଆପଣମାନେ ବି ଆସନ୍ତୁ, ପଖାଳ ଖାଇବେ। ଯେତେ ଯାହା ସ୍ୱାଦିଷ୍ଟ ଖାଦ୍ୟ ଥାଉ ନା କାହିଁକି, ସର୍ବା ଉପରେ ଥାଏ ଆମ ପଖାଳ କଂସା। ଯେତେ ଯାହା ସ୍ୱାଦିଷ୍ଟ ଖାଦ୍ୟ ଖାଇଲେ ବି ମନ ସବୁବେଳେ ପଖାଳ କଂସାକୁ ହିଁ ଖୋଜୁଥାଏ। ତେଣୁ ଆମ ଓଡ଼ିଆମାନଙ୍କର ମନ ହେଉଛି ପଖାଳ। ଆମେ ଓଡ଼ିଆ, ଆମ ଖାଇବା ବି ଭାରି ବଢ଼ିଆ। ଆମ ଓଡ଼ିଶା ପରି ଖାଇବା ନା ଆଉ କେଉଁଠି ବି ମିଳିବନି।